ଦିନକୁ ଦିନ ବଢ଼ି ଚାଲିଛି ବାଲିଘାଟ ସମସ୍ୟା। ସମସ୍ୟା ସମାଧାନର ବାଟ ପାଇପାରୁନି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଗୋପାଳପୁର, କାଶୀପୁର ଓ ଆମ୍ବପଡ଼ା ଏକ ସରକାରୀ ସ୍ତରରେ ଗତ 2020 ମାର୍ଚ୍ଚରୁ ବିଧିବଦ୍ଧ ଭାବେ ନିଲାମ ହୋଇ ସରକାର ନିଲାମ ଅର୍ଥ ରାଜସ୍ୱ ଆକାରରେ ନେଉଥିବା ବେଳେ ଆଜି ପର୍ଯ୍ୟନ୍ତ ସାଧାରଣ ଜନତା ବାଲି ଟ୍ରିପ୍ ଗୋଟେ ବି ପାଇପାରୁନାହାନ୍ତି। ତିନୋଟି ବାଲିଘାଟ ମଧ୍ୟରେ କେତେବେଳେ ବାଲିଘାଟ ଓ ନିଲାମଧାରୀଙ୍କ ମଧ୍ୟରେ ବଚସା ପାଇଁ ଥାନାରେ ମାଳ ମାଳ କେସ୍ ଗଡୁଛି ତ କେତେବେଳେ ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀମାନେ ରାସ୍ତା ଅବରୋଧକୁ ନେଇ ସମସ୍ୟା ଉପୁଜୁଛି। ଅନ୍ୟପଟେ ଚୋରାବାଲି ଚାଲାଣକାରୀ ଚଢ଼ା ଦାମରେ ବିକ୍ରି କରି ଅସାଧୁ ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି ଆଉ ହତାଶ ହେଉଛନ୍ତି ସାଧାରଣ ଜନତା। ଦିନକୁ ଦିନ ବିବାଦ ଉପୁଜୁଥିବା ବେଳେ ସମସ୍ୟାର ସମାଧାନର ଖିଅ ପାଉନି ଏଯାଏଁ ଜିଲ୍ଲା ପ୍ରଶାସନ। ଏ ନେଇ କ'ଣ କହୁଛନ୍ତି ଗନ୍ଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ, ଥରେ ଶୁଣନ୍ତୁ।
ଗନ୍ଦିଆ ତହସିଲ ଅନ୍ତର୍ଗତ ଆମେ ଟୋଟାଲ 7ଟା ପୋଟେନ୍ସିଆଲ ବାଲିଘାଟ ଆଇଡେଣ୍ଟିଫାଏ କରିଥିଲୁ। ଆଉ ଆମ୍ବପଡ଼ା କ, ଖ, ଆପଣଙ୍କର କାଶୀପୁର, ଗୋପାଳପୁର, କାଲୁରିଆ, ଦଲାର। ତ ଆମର କାଶୀପୁର ଆଉ ଗୋପାଳପୁର ସ୍ୟାଣ୍ଡବେଡ୍ ସେମାନେ ସିଟିଓ ଅବଟେନ୍ କରିଛନ୍ତି, କାଗଜ ମଧ୍ୟ ପାଇଥିଲେ। କିନ୍ତୁ ତାଙ୍କର ଏଇ ରାସ୍ତା ଜନିତ ଟିକେ ଗ୍ରାମବାସୀ ସମସ୍ୟା କଲେ, ମନା କଲେ ଯେ ଆମେ ରାସ୍ତା ବର୍ତ୍ତମାନ ଛାଡ଼ିବୁ ନାହିଁ। ଗାଁ ଲୋକଙ୍କ ସହିତ ତାଙ୍କର ଏ ରାସ୍ତା ନିମନ୍ତେ ଟିକେ ଅସୁବିଧା ହେଲା, ଯେଉଁଥିପାଇଁ କି ବର୍ତ୍ତମାନ ଟିକେ ବାଲିଘାଟଟା ବର୍ତ୍ତମାନ ସେମାନେ ଗାଁ ଲୋକ କୌଣସି ନିଷ୍ପତ୍ତି ସେମାନେ କଲେକ୍ଟରଙ୍କ ପାଖକୁ ଦ୍ୱାରସ୍ଥ ହେଇଛନ୍ତି। ଆଜି ମୁଁ ସକାଳେ ଫୋନ୍ ଯୋଗେ ଯାହା ଜଣେଇଛନ୍ତି। ଆଉ ଆମେ ବି ଗାଁ ଲୋକଙ୍କ ସହିତ ଆଲୋଚନାରେ ଅଛୁ। ଆଉ ଆମେ ଚାହୁଁଛୁ ରାସ୍ତା ଆମେ ନିହାତି ଯେମିତି ବାଲି ମାନେ ଘାଟ ହଉ, ଲୋକମାନେ ସୁରୁଖୁରୁରେ ମାନେ ଗୋଟେ ଇଏରେ ବାଲି ମଧ୍ୟ ପାଆନ୍ତୁ, କାରଣ ବାଲି ନହେଲେ ଆମର ଡେଭଲପମେଣ୍ଟାଲ ୱାର୍କ କିଛି ହେଇପାରିବନି। ଘରକୁ ନେଇକି ରାସ୍ତା ପାଇଁ ସବୁଥିପାଇଁ ଦରକାର ହେଉଛି ବାଲି ନିହାତି। ତ ଆମେ ଚାହୁଁଛୁ ଲୋକମାନେ ନିହାତି ସୁଲଭ ମୂଲ୍ୟରେ ଟିକେ ବାଲି ପାଆନ୍ତୁ। ତ ଆମେ ଯୋଗାଯୋଗରେ ଅଛୁ ଆଉ ଚାହୁଁଛୁ ଯେ ଲୋକମାନେ ସମସ୍ତେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଲୋକମାନେ ସହଯୋଗର ହାତ ବଢ଼ାନ୍ତୁ ଆଉ ମାନେ ପ୍ରଶାସନର ସହଯୋଗ କରନ୍ତୁ। ଆମେ ଗୋଟେ ସୁରୁଖୁରୁ ଭାବରେ ବିନା କୌଣସି ଗଣ୍ଡଗୋଳ ନ ହେଇ ଯେମିତି ଆମେ ବାଲିଘାଟକୁ ସୁରୁଖୁରୁ ଭାବେ କରିପାରିବା।
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।